ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍ ଡିବେଟ୍। କୋରାପୁଟ ବିଶାଖାପାଟନମ ଟ୍ରେନରୁ ଦୁଇ ଯୁବକଙ୍କୁ ଠେଲି ଦେଇଛନ୍ତି ଦୁର୍ବୁତ୍ତ। ଲେଲିଗୁମା ଷ୍ଟେସନରେ ସନ୍ତୋଷ ନାୟକ ଏବଂ ଲୋଚନ ନାୟକଙ୍କୁ ଠେଲି ଦେଇଛନ୍ତି ଦୁର୍ବୁତ୍ତ। ଗୁରୁତର ସନ୍ତୋଷ ଏବଂ ଲୋଚନକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ଘର କାଶୀପୁର ଟିକିରି ଥାନା ଡାବୁଗାଁରେ। ତେବେ କିଏ ଓ କାହିଁକି ସେମାନଙ୍କୁ ଟ୍ରେନରୁ ଠେଲିଦେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଏବେ ଉଭୟଙ୍କର ଚିକିତ୍ସା ଚାଲିଛି।
ବାଟରେ ଉଭିଥିଲେ, କବାଟ ଠେଲିଦେଲା, କ'ଣ କି ପଡ଼ି ଯାଇଥିଲି। ତାପରେ ଆମ ଗାଁ ପାଖାପାଖି ଲୋକ ଡାକଲାରୁ ମୁଁ ଯାଇକରି, ଆମ ଲୋକ ଲାଗବ ତ ଭଣଜା ଲାଗବ, ମୁଁ ସମଲେଶ୍ୱରୀରେ ଧରିକରି ପଳେଇ ଆସିଲି ରାୟଗଡ଼ା। କ'ଣ କି ଆମେ କହିପାରିବୁ ନାହିଁ ସେଟା। ସେ କହୁଛି ମଦୁଆ ଲୋକ କି କ'ଣ ଗୋଟେ ଠେଲିଦେଲେ କ'ଣ କଲି କହୁଛି।
ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ନିରଞ୍ଜନ ପାଳ। ନିରଞ୍ଜନ, ଦୁଇ ଯୁବକଙ୍କୁ ଠେଲିଦେଲେ ଦୁର୍ବୁତ୍ତ, ସେମାନଙ୍କ ଅବସ୍ଥା ବର୍ତ୍ତମାନ କିଭଳି ଅଛି?
ଦେଖନ୍ତୁ, ବର୍ତ୍ତମାନ ସେମାନେ ଯାହା ସାମାନ୍ୟ ସୁସ୍ଥ ଅଛନ୍ତି, ଯାହା ଡାକ୍ତରୀ ସୂତ୍ରରୁ ପ୍ରକାଶ ପାଇଛି। ଘଟଣାସ୍ଥଳରୁ ହିଁ ସେଇ ଦୁଇ ଜଣ ଯୁବକ ଯିଏ ସନ୍ତୋଷ ନାୟକ ଏବଂ ଲୋଚନ ନାୟକକୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତୁରନ୍ତ ସେଠି ପ୍ରାଥମିକ ଚିକିତ୍ସା କରାଯାଇଥିଲା। ଯାହା ସୂଚନା ଅଛି କି ବର୍ତ୍ତମାନ ସେମାନେ ସୁସ୍ଥ ଅଛନ୍ତି। ଯେହେତୁ ଶରୀରର ବିଭିନ୍ନ ସ୍ଥାନରେ କ୍ଷତ ବିକ୍ଷତ ଚିହ୍ନ ରହିଛି, ମାଡ଼ ବାଜିଛି ଶରୀର ବିଭିନ୍ନ ସ୍ଥାନରେ, ତ ସେମାନେ ବର୍ତ୍ତମାନ କିନ୍ତୁ ଯାହା ସୂଚନା ରହିଛି କି ବର୍ତ୍ତମାନ ସେମାନେ ଦୁଇ ଜଣ ସୁସ୍ଥ ଅଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି କିଏ ଆଉ କେଉଁ ପରିସ୍ଥିତିରେ ଏଭଳି କାଣ୍ଡ ଭିଆଇଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। କିନ୍ତୁ ଯେତେବେଳେ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା, ସେହି ସମୟରେ ଜଣେ ସନ୍ତୋଷ ନାୟକ ଯିଏ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି, ସେ କହିଥିଲେ ପଛପଟୁ ଜଣେ ଦୁର୍ବୁତ୍ତ ଆସି ଲୋକ ଆସି ଧକ୍କା ଦେଇଥିଲା ବୋଲି କହିଥିଲେ ଏବଂ ପରବର୍ତ୍ତୀ ସମୟରେ ପରିବାର ଲୋକ ଯାହା ଆମେ ପ୍ରତିକ୍ରିୟା ନେଇଥିଲୁ, ସିଏ ସ୍ପଷ୍ଟ ସୂଚନା ଦଉଥିଲେ କି କିଏ ଜଣେ ତାଙ୍କୁ ଧକ୍କା ଦେଇଥିଲା। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି କିଏ ଏବଂ କୋଉ କାରଣ ଯୋଗୁଁ ଦୁଇ ଜଣଙ୍କୁ ଧକ୍କା ଦେଲା।
କିଏ ଏବଂ କାହିଁକି ତାଙ୍କୁ ଧକ୍କା ଦେଲା? ଯାହା ସେମାନେ କହିଲେ ଜଣେ କିଏ ଧକ୍କା ଦେଇଥିଲା, କିଏ ସେ ବ୍ୟକ୍ତି ଜଣକ, କିଏ ସେ ଦୁର୍ବୁତ୍ତ, ସେ ନେଇ କିଛି ଜଣା ପଡିଲାଣି କି?
ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ଜଣା ପଡିନି, ଯେହେତୁ ଦୁଇ ଜଣ ଯାକ ଅଚେତ ଅବସ୍ଥାରେ ଅଛନ୍ତି ଏବଂ ସେମାନଙ୍କୁ ଚିକିତ୍ସା ଯୋଗାଇ ଦିଆଯାଉଛି ବର୍ତ୍ତମାନ ସୁଦ୍ଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ହେଇନି। ଘଟଣାଟି ଲିଲିଗୁମା ଷ୍ଟେସନ, ଯୋଉଟା କି ଟିକିରି ପରବର୍ତ୍ତୀ ଷ୍ଟେସନ ଲିଲିଗୁମା, ସେଇ ଷ୍ଟେସନ ନିକଟରେ ହିଁ ଏ ଘଟଣାଟା ଘଟିଥିଲା।
ନିରଞ୍ଜନ, ଯାହା କହୁଛନ୍ତି ଲେଲିଗୁମା ଷ୍ଟେସନରେ ଘଟିଥିଲା ଏ ଘଟଣା, ଷ୍ଟେସନରେ ଯେଉଁମାନେ ଥିଲେ ଅଧିକାରୀ ସେମାନଙ୍କର ତରଫରୁ କିଛି ସୂଚନା ମିଳିଲାଣି କି? ସିସିଟିଭିରୁ କିଛି ଜଣା ପଡୁଛି କି?
ନା, ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟ ସୂଚନା ମିଳୁନି। ଯେତେବେଳେ ଘଟଣାଟି ଘଟିଲା, ପରବର୍ତ୍ତୀ ସମୟରେ ପରିବାରର କିଛି ସଦସ୍ୟ ତାଙ୍କ ସମ୍ପର୍କୀୟ ଏ କଥାକୁ ଜାଣିବାକୁ ପାଇଥିଲେ ଏବଂ ତୁରନ୍ତ ତାଙ୍କୁ ଲିଲିଗୁମା ଷ୍ଟେସନ ନିକଟରୁ ସେମାନେ ସ୍ଥାନାନ୍ତରଣ କରିଥିଲେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ସ୍ପଷ୍ଟ ହୋଇନି କି କିଏ ଏ ଦୁର୍ବୁତ୍ତ, କାହିଁକି ଏଭଳି କାଣ୍ଡ ବି ହେଇଛି।
ଚିକିତ୍ସାଳୟରେ ସେମାନେ ଭର୍ତ୍ତି ହୋଇଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି କି? ରେଲୱେ ବିଭାଗର କିଏ ଅଧିକାରୀ ବର୍ତ୍ତମାନ ପହଞ୍ଚିଛନ୍ତି କି ଘଟଣାସ୍ଥଳରେ ତଦନ୍ତକୁ ଆଗକୁ ନେବା ପାଇଁ, ଜଣାଇବା ପାଇଁ କଣ ହେଇଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ରେଳବାଇ ବିଭାଗର କୌଣସି ଅଧିକାରୀ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ଯାହା ସୂଚନା ମିଳୁଛି କି ଆଉ କିଛି ସମୟ ପରେ ହିଁ ସେମାନେ ଆସିବାର ଗୋଟେ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ରେଳ ବିଭାଗର କର୍ମଚାରୀ ଘଟଣା ସ୍ଥଳରେ ମାନେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ନାହାନ୍ତି। ପ୍ରାୟ 3 ଘଣ୍ଟାରୁ 4 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲା, ବର୍ତ୍ତମାନ ସୁଦ୍ଧା କୌଣସି
3 ଘଣ୍ଟାରୁ ଅଧିକ ସମୟ ହେଲାନି ନିରଞ୍ଜନ, ବର୍ତ୍ତମାନ ସୁଦ୍ଧା କେହି ପହଞ୍ଚି ନାହାନ୍ତି। ଏହାକୁ ନେଇ କେହି ପ୍ରଶ୍ନ ଉଠାଉଛନ୍ତି କି? ସ୍ଥାନୀୟ ଲୋକଙ୍କର କଣ କହିବା କଥା, ପରିବାର ଲୋକଙ୍କର କଣ କହିବା କଥା?
ନିହାତି ଭାବେ, ଯେହେତୁ ପ୍ରଥମେ ଗୁରୁତର ଅବସ୍ଥାରେ ତାଙ୍କୁ ଚିକିତ୍ସାଳୟକୁ ଅଣାଯାଇଥିଲା, ଯେହେତୁ ଦୁଇ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ପରିବାର ଲୋକ ତାଙ୍କୁ ତୁରନ୍ତ ଏଇଠିକି ଆଣିଥିଲେ। ତ କେମିତି ପ୍ରାଥମିକ ଚିକିତ୍ସା ଦିଆଯାଇପାରିବ, କେମିତି ଚିକିତ୍ସା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇପାରିବ, ସେ ନେଇ ହିଁ ପରିବାର ଲୋକ ଲାଗି ପଡ଼ିଥିଲେ। କିନ୍ତୁ ବର୍ତ୍ତମାନ ଯାହା ଆପଣ ଯୋଉ ପ୍ରଶ୍ନ କରୁଛନ୍ତି କି ବର୍ତ୍ତମାନ ସୁଦ୍ଧା କୌଣସି ବିଭାଗୀୟ ରେଳବାଇ କର୍ମଚାରୀ କିମ୍ବା ଆରପିଏଫ ର କୌଣସି ଅଧିକାରୀ ଏଠି ଆସି ପହଞ୍ଚି ନାହାନ୍ତି। ସାର୍
ନିରଞ୍ଜନ, ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଗଲାନି କି, ଅବଗତ କରାଗଲାଣି?
ନିହାତି ଭାବେ, ଯେହେତୁ ମୁଁ ସୂଚନା ଦେବାକୁ ଚାହେଁ କି ଯେହେତୁ ଲିଲିଗୁମା ଷ୍ଟେସନ ଏକ ଛୋଟିଆ ଷ୍ଟେସନ, କୋରାପୁଟରୁ ରାୟଗଡ଼ା ମଧ୍ୟରେ ଯେତେ ଗୁଡ଼ିଏ ଷ୍ଟେସନ ଗୁଡାକ ରହିଛି ସବୁ ଛୋଟିଆ ଷ୍ଟେସନ, ତ ସେଇ ସ୍ଥାନରୁ ଯେହେତୁ ଟେଲିକମ୍ୟୁନିକେସନର ବ୍ୟବସ୍ଥା ନେଇ ସେଇ ସ୍ଥାନରୁ ହଠାତ୍ ଖବର ସେ ସ୍ଥାନକୁ ପହଞ୍ଚିବା ବି ସହଜ ନୁହେଁ। ଯେହେତୁ ରାୟଗଡ଼ା ଷ୍ଟେସନରୁ ହିଁ ଆରପିଏଫ ର ସ୍ୱତନ୍ତ୍ର ପୋଲିସ କର୍ମଚାରୀ ଏଠି ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅଧିକାରୀ ଏଠି କର୍ମଚାରୀ କିମ୍ବା ଅଧିକାରୀ ସ୍ଥାନରେ ପହଞ୍ଚି ନାହାନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। 3 ଘଣ୍ଟାରୁ ଅଧିକ ସମୟ ହେଲାଣି ଏ ଘଟଣାକୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେହି ରେଲୱେ ବିଭାଗର ଅଧିକାରୀ ପହଞ୍ଚି ନାହାନ୍ତି କିମ୍ବା ପୋଲିସ ଅଧିକାରୀ କେହି ବି ପହଞ୍ଚି ନାହାନ୍ତି। ଅନ୍ୟପଟେ ବର୍ତ୍ତମାନ ଯେଉଁ ଦୁଇ ଯୁବକଙ୍କୁ ଠେଲି ଦେଇଥିଲେ ଦୁର୍ବୁତ୍ତ, ସେମାନଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କିଏ ସେମାନଙ୍କୁ ଏଭଳି ଠେଲିଦେଲା ସେ ସମ୍ପର୍କରେ ସେମାନେ ଯଦିଓ କିଛି ସ୍ପଷ୍ଟ ସୂଚନା ଦେଇପାରୁନାହାନ୍ତି, ତଥାପି ପ୍ରଶ୍ନ ଉଠୁଛି ଯେ 3 ଘଣ୍ଟା ସମୟ ଗଲାଣି କିନ୍ତୁ କୌଣସି ଅଧିକାରୀ ରେଲୱେ ବିଭାଗର ନା ପୋଲିସ କେହି ପହଞ୍ଚି ନାହାନ୍ତି।